ବିଷ୍ଣୁର ଆଗମନ ନିଶମ୍ୟ ସହସା କୃତ୍ୱା ଫଣୀନ୍ଦ୍ର ଗୁଣୈ କୌପୀନଂ ପରିଧାନଂ ଚର୍ମ ଶମ୍ଭୋପୁର ଧାବତି। ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟ ସର୍ପ ପତତି ଭୂତଳେ। କୁତ୍ରୀ ବିସ୍ଖଳିତ ଶ୍ରିୟାଙ୍ଗନତ ମୁଖ ନଗନ ହର ପାତୁ। ହଉ, ନିଜ ନିଜର ଆସନ ଅଳଙ୍କୃତ କରି ବସ।
ସାର୍ କହିଲେ ସମସ୍ତେ ବସ।
ବସ ବସ। ପବିତ୍ର ସାମ୍ବତ୍ସରିକ ଅନୁଷ୍ଠାନର ଦ୍ୱିତୀୟ ଯାମିନୀ ବା ପାଲାର ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ପ୍ରଥମ ସ୍ତବକ। ପୁରାଣର ନୈତିକତାକୁ ଆଖି ଆଗରେ ରଖି ମହାପ୍ରଭୁ ସତ୍ୟନାରାୟଣଙ୍କର ଦରବାରରେ ପାଲାକାର ହିସାବରେ ମଞ୍ଚାସୀନ ହୋଇସାରିବା ପରେ କର୍ତ୍ତବ୍ୟକୁ ଟିକେ ଧ୍ୟାନ ଦେଇ ଚିର ଚିନ୍ମୟ ସୁନ୍ଦର ଅବ୍ୟକ୍ତ ପୁରୁଷ, ସମସ୍ତ ଜୀବଜଗତର ଗତିମୁକ୍ତିର ପଥ, ଆମ୍ଭମାନଙ୍କର ନିର୍ମାଣକର୍ତ୍ତା, ସମସ୍ତଙ୍କର ପାଳନକର୍ତ୍ତା, ସମସ୍ତଙ୍କ ହୃଦୟରେ ବାସ କରୁଥିବା ପରମ ପ୍ରେମମୟ ନାରାୟଣଙ୍କର ଅଭୟ ପଦକଞ୍ଜରେ ଆମ୍ଭମାନଙ୍କର ଅନନ୍ତ କୋଟି ଦଣ୍ଡବତ। ଆଶିଷ ଦାୟିନୀ, କଲ୍ୟାଣମୟୀ, ବିଶ୍ୱବନ୍ଦନିଆ, ବିଶ୍ୱରଚନ୍ୟା ମା ଶାରଳା, ମା ମଙ୍ଗଳା, ଘଟଗାଁ ବାସିନୀ ମା ତାରିଣୀ, ନିକଟସ୍ଥ ଭୁବନେଶ୍ୱରରେ ଥିବା ମା ଗୌରୀ, ଆପଣମାନଙ୍କର ସଂସ୍କୃତି ସମ୍ପନ୍ନ ଗ୍ରାମ ଦାସପୁର ମୌଜାରେ ଥିବା ଗ୍ରାମ ଦେବତୀଙ୍କର ଚରଣାରବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣିପାତ। ସଭାର ଚତୁର୍ପାର୍ଶ୍ୱକୁ ବିମଣ୍ଡିତ କରି ବସିଥିବା ସମସ୍ତ ଜ୍ଞାନୀ ପଣ୍ଡିତ ଗୁରୁଜନ ମହୋଦୟ, ସ୍ନେହମୟୀ କଲ୍ୟାଣମୟୀ ସମାନ୍ୟ ଶ୍ରୀମନ୍ତିନୀ ମୋର ଆର୍ଯ୍ୟ ଲଳନା ମା ଭଉଣୀମାନେ, ଦ୍ୱିତୀୟ ଜାମିନୀର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ଝିଅ ଗାୟିକା ଲତାମଞ୍ଜରୀ ସ୍ୱାଇଁ ଆପଣମାନଙ୍କୁ ନର ନାରାୟଣ ସଦୃଶ ଚିନ୍ତା କରି ଆପଣମାନଙ୍କ ଚରଣରେ ପାଲା କ୍ଷେତ୍ରର ଅଗ୍ରଗତି କରିବା ପୂର୍ବରୁ ପ୍ରଣାମ ଜ୍ଞାପନ କରୁଛି। ଜଗା ଭାଇ, ପାଲାରେ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ଅୟଂ ଆରମ୍ଭରେ ପଢାଯାଏ। କାହିଁକି ବାପା?
ଆମେ ଶିଖିଛୁ ବୋଲି ପଢୁଛୁ।
ନାଇଁ ବାଲୁ ଭାଇ, ଆଡ଼େ ଧ୍ୟାନ ଦିଅ, ସିଆଡ଼େ ଲାଗନି। ମଙ୍ଗଳାଚରଣ କାହିଁ ପଢାଯାଏ ବାପା?
ଅଧିକା ଶିଖିଲେ ପଢାଯାଏ।
ନାଇଁ, ବସ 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 ବସ। ଆରେ କଣ କଥାବାର୍ତ୍ତା ହେଇଛ ବଂଶ ଯାକ? ଆଜ୍ଞା, ଯେତେ କହିଲେ ସୁଧୁରିବେନି, ଆଉ କଣ କରିବା, ଛାଡ଼ ବାପା। ମଙ୍ଗଳାଚରଣ କାହିଁ ପଢାଯାଏ?
କାହିଁକି ଆଜ୍ଞା?
ମଙ୍ଗଳ ହବା ପାଇଁ।
ଠିକ ଠିକ।
ମଙ୍ଗଳ କାହାର ହବ?
କାହାର ଆଜ୍ଞା?
ଆପଣମାନଙ୍କର, ଆମ୍ଭମାନଙ୍କର, ଜଗତର ବା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର। ମଙ୍ଗଳାଚରଣ ଶ୍ଲୋକଟିଏ ପଢି ନାରାୟଣଙ୍କର ଅଭୟ ପାଦ ପଦ୍ମରେ ଆମ୍ଭେମାନେ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଥାଏ। କିନ୍ତୁ ମଙ୍ଗଳାଚରଣ ଶ୍ଲୋକ ପଢିଲେ, ଭଗବାନଙ୍କୁ ପ୍ରାର୍ଥନା କଲେ ଆମର ମଙ୍ଗଳ ହବ ନାହିଁ। ଯଦି ଆମର ନୀତି ନିୟମ ଠିକ ନଥାଏ, ଯଦି ଆମର ଆଚରଣ ଠିକ ନଥାଏ, ମଙ୍ଗଳ ଯୁକ୍ତକ ଆଚରଣ ସମାନ ମଙ୍ଗଳାଚରଣ। ନୀତି ଭୁଲିଗଲା ପରେ, ମାର୍ଗ ହୁଡ଼ିଗଲେ, କର୍ତ୍ତବ୍ୟ ହୁଡ଼ିଗଲେ, ଏମିତି ପାଲା ବାଲା ମଙ୍ଗଳାଚରଣ ଶ୍ଲୋକ ପଢ଼ିଲେ ବରଷ ଯାକ ଜୀବନ ଯାକ ପୁଅ ମଙ୍ଗଳ ହବନି।
ନା ନା।
ତେଣୁ ଧ୍ୟାନ ଦେବା ଆମର କର୍ତ୍ତବ୍ୟକୁ, ଆମର କର୍ମକୁ, କଣ କରିବା କଥା ଆମେ ର ଆମେ ଧ୍ୟାନ ଦେବା। ସନ୍ଥ ତୁଳସୀ ଦାସ ବହି ରାମଚରିତ ମାନସରେ ଗୋଟିଏ ପଦ ଲେଖିଦେଲେ।
କଣ କହିଲେ?
ଏ କରମୁ ପ୍ରଧାନ ବିଶ୍ୱ କରି ରାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କରମୁ ପ୍ରଧାନ ବିଶ୍ୱ କରି ରାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଯୋ ଯଶ କରଇ ସୋ ତସ ଫଲ ଚାଖା।
ଆହା ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ ମନୁଷ୍ୟ ଜନ୍ମ ଦେଲେ। 56 କୋଟିରେ ମନୁଷ୍ୟ କୁଆଡ଼େ ବାପା ଶ୍ରେଷ୍ଠ।
ଶ୍ରେଷ୍ଠ ପ୍ରାଣୀ।
କରମୁ ପ୍ରଧାନ ବିଶ୍ୱ କରି ରଖା। ସନ୍ଥ ତୁଳସୀ ଦାସ କହିଲେ, ଏମିତିଆ କର୍ମ କର, ଏମିତି କାର୍ଯ୍ୟ କର, ଏମିତି କର୍ମକ୍ଷେତ୍ରରେ ଅଗ୍ରସର ହୁଅ, ଇଏ ବିଶ୍ୱ ତୁମକୁ ମନେ ରଖିବ।
କର,
ରାଧାନାଥ ରାୟ ଗୋଟିଏ ଛୋଟିଆ ପଦ କହିଛନ୍ତି ସମାଜ ପାଇଁ।
କଣ?
ଭଲ କାମ କରି
ଆହା ଭଲ କାମ କରି
କ୍ଷଣେ ବଞ୍ଚିଥିଲେ,
କରି ବଞ୍ଚିଥିଲେ,
ଯୁଗେ ବଞ୍ଚିଥିବା
ପରି, ଯୁଗେ ବଞ୍ଚିଥିବା ପରି,
ମନ୍ଦ କାମ କରି
ଭଲ କାମ କରି ବଞ୍ଚିଥିଲେ, ଯୁଗେ ବଞ୍ଚିଥିଲେ,
ଯୁଗେ ମରିଯିବା
ସଙ୍ଗେ ସରି, ମରିଯିବା ସଙ୍ଗେ ସରି।
ଇଏ ଭଲ କାମ ଜୀବନରେ କର, ଅଳ୍ପ ଦିନ ପାଇଁ ଆୟୁଷ ପାଇଥବା, ଖୁବ କମ ବର୍ଷ ବଞ୍ଚିବା, କିନ୍ତୁ ଏମିତି କର୍ମ କରିବା ସେଇଟା ଯୁଗ ଯୁଗ ଲୋକେ ମନେ ରଖିବେ। ଆପଣମାନେ ଜାଣିଛନ୍ତି ବାପା, ଆପଣମାନଙ୍କର ଗୋଟିଏ ପୁଅ ନା ହଉଛି ଧର୍ମପଦ।
ଧର୍ମପଦ।
1200 ବଢେଇଙ୍କର ଜୀବନ ବଞ୍ଚିବାକୁ ଯାଇ ବିଷ୍ଣୁ ମହାରଣାଙ୍କର ଏକମାତ୍ର ପୁତ୍ର କୋଣାର୍କ ମନ୍ଦିରର ମୁଣ୍ଡି ମାରିବା ଅର୍ଥେ ଦଧି ନୌତିଟା ବସେଇ ଦେଲା। 1200 ବଢେଇ ଯାହାକୁ କରିପାରି ନଥିଲେ, ଚନ୍ଦ୍ରଭାଗା ମୁହାଣରେ ପ୍ରାଣ ତ୍ୟାଗ କରିଦେଲା। ମଉସା
ଆଉ ମଉସା ବାହାରେ, ମୁଁ ବଡ ଭାଇ।
ଧର୍ମପଦ ଆଜି ନାହାନ୍ତି, କିନ୍ତୁ ଅବର୍ଣ୍ଣନୀୟ ଅମର କୀର୍ତ୍ତି ରହିଛି। କଥାରେ ଅଛି ବାପା, ସାନ ସିନା ସେହି ପିଲା, ଦାନତା ମହାନ।
କଣ? ଦାନତା ମହାନ ହେଲା, ଦାନତା ମହାନ।
କରିଗଲା କେତେ କୀର୍ତ୍ତି ଆଉ ଯଶମାନ।
ଆଉ ଯଶମାନ କୀର୍ତ୍ତି ଆଉ ଯଶମାନ।
ବୟସରେ ସାନ ବଡ଼ରେ କର୍ମ ନିର୍ଦ୍ଧାରିତ କରାଯାଏ ନାହିଁ। କର୍ମ ନିର୍ଦ୍ଧାରଣରେ ବାଛ ବିଚାର ନାହିଁ।
ନାଇଁ ଆଜ୍ଞା।
ଟଙ୍କା ପଇସା ଧନରେ କେହି ବଡ଼ ନୁହଁ। ଅହଙ୍କାର ଆତ୍ମଗର୍ବରେ କେହି ବଡ଼ ନୁହଁ।
ନାଇଁ।
ସେଇ ଲୋକଟି ଜଗତରେ ଉଚ୍ଚ ଯାହାର କର୍ମ ଉଚ୍ଚ, ଯାହାର କର୍ମ ମହାନ, ଯାହାର କର୍ମ ବଳିଆର।
କିଏ? ମହାନ।
ମୁଁ ଆପଣମାନଙ୍କୁ କାହିଁ ଏକଥା କହିଲି?
କାହିଁକି?
ନା ମଙ୍ଗଳାଚରଣ ଶ୍ଲୋକଟିଏ ପଢିଛି। ଆପଣମାନଙ୍କର ମଙ୍ଗଳାର୍ଥେ, ସମସ୍ତଙ୍କର ମଙ୍ଗଳ ବିଧାନାର୍ଥେ, ଭଗବାନଙ୍କର ଅଭୟ ପଦ କଞ୍ଜରେ ପାଲାକାର ହିସାବରେ କର୍ମ ଆଉ କର୍ତ୍ତବ୍ୟକୁ ଆଖି ଆଗରେ ରଖି ଯୋଉ ଶ୍ଲୋକଟି ପାଠ କରିଛି, ଦୁଇ ପଦ କଥା ଅନୁନ୍ନୟ କରିବା। ଜ୍ଞାନୀ ବାପା ମାନେ,
ହଁ ହଁ
କାବ୍ୟକର୍ତ୍ତା କହିଲେ, ବିଷ୍ଣୁର ଆଗମନ ନିଶମୀୟ ସହସା କୃତ୍ୱା ଫଣୀନ୍ଦ୍ର ଗୁଣେଇ।
କଣ ଆଜ୍ଞା? ହେଲା।
ଭଗବାନ ବିଷ୍ଣୁ ତାଙ୍କ ଘର କୋଉଠି?
ତାଙ୍କ ଘର ଆମ ଗାଁରେ।
ତମ ଗାଁରେ
ବିଷ୍ଣୁ ପ୍ରଧାନ, ପ୍ରେମା ଭାଇ।
ତୁ ବସ ପୁଅ, ଏମିତି କହନି, ତମ ଗାଁରେ ଆଡ଼େ ଶୁଣିବେ, କାରଣ ଏଠି ତୁ କହିଦେଇ ଖସି ଯାଉଥିଲୁ, ସିଆଡ଼େ ଯୋଉ ରେକର୍ଡିଂ ହଉଛି ଗାଁରେ ଲୋକ ଶୁଣିବେ।
ଆଉ ଶୁଣନ୍ତୁ।
ତା ନାଁ କହନି, ସେ ବିଷ୍ଣୁ ନୁହଁ।
ଶୁଣିଲେ ସିଏ ଭଲ କହେ, ଯାହା ହଉ ଆମ ନାଁଟା ଆଡଭର୍ଟାଇଜ କରୁଛି ଇଏ ଯାଇକି।
ଯାହା ହଉ।
ଆଜ୍ଞା।